ରା ଅକ୍ଷର ଜାଣିନଥିଲେ ଏବଂ ରାଜନୀତି ଯେତେବେଳେ ଆସିଲେ ଏବଂ ରାଜନୀତି କଲେ, ସେତେବେଳେ ସେ ବେପରା ହେଇଗଲେ ଏବଂ ଭାବିଲେ ଯେ ମୁଁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହେଉଛି ଓଡ଼ିଶାରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଦଳ ତାଙ୍କୁ ସୁପ୍ରିମୋ କରି ମାନିଲା ଏବଂ ଓଡ଼ିଶାର ଜନସାଧାରଣମାନେ ତାଙ୍କ କଥାକୁ ଗ୍ରହଣ କରିଗଲେ। କଥା ହେଉଛି, ଏଇଥିପାଇଁ ମାନିଗଲେ, ନବୀନ ପଟ୍ଟନାୟକ ଜଣେ ଶାନ୍ତ ସରଳ ସ୍ୱଭାବର ଲୋକ। ଓଡ଼ିଆ କହିପାରନ୍ତି ନାହିଁ, ଇଂଲିଶରେ କଥା ହୁଅନ୍ତି, ହିନ୍ଦୀରେ ବି କଥା ହୁଅନ୍ତି। ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ହେଲେ ଇତିମଧ୍ୟରେ ଏମିତି ଗୋଟେ ଘଟଣା ଘଟିଲା, ଯେଉଁମାନଙ୍କୁ ସେ ବିଶ୍ୱାସ କରୁଥିଲେ ଆଉ ବିଶ୍ୱାସ ସେମାନଙ୍କ ପ୍ରତି ରଖିପାରିଲେ ନାହିଁ। କେଉଁମାନଙ୍କ ପ୍ରତି ବିଶ୍ୱାସ କରୁଥିଲେ? ଓଡ଼ିଶାରେ ଯେଉଁମାନେ ତୁଙ୍ଗ ନେତା, ଯେଉଁ ନେତାମାନେ ତାଙ୍କୁ ଆଣି ଆସନ ଗାଦିରେ ବସେଇଲେ, ଯେଉଁ ନେତାମାନେ ବିଜୟ ମହାପାତ୍ର କୁହନ୍ତୁ, ଦିଲ୍ଲୀପ ରାୟ କୁହନ୍ତୁ, ପ୍ରଭାତ ତ୍ରିପାଠୀ କୁହନ୍ତୁ, ଶ୍ରୀକାନ୍ତ ବାବୁ କୁହନ୍ତୁ, ଏମିତି କିଛି ତୁଙ୍ଗ ନେତା ଯେଉଁମାନେ କି ନବୀନ ପଟ୍ଟନାୟକକୁ ଆଣି ଓଡ଼ିଶାରେ ଶାସନ ଗାଦିରେ ବସାଇଲେ ଏବଂ ବିଜେଡ଼ି ଦଳ ଗଠନ କଲେ। କଥା ହେଉଛି, ଇତିମଧ୍ୟରେ ଏମିତି ଗୋଟେ ଘଟଣା ଘଟିଲା ଯେଉଁଥିରେ କି ଭି.କେ. ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ସେ କଲେକ୍ଟର ଥିଲେ ବିଭିନ୍ନ ଜିଲ୍ଲାମାନଙ୍କରେ, ତାଙ୍କୁ ପର୍ସନାଲ ସେକ୍ରେଟାରୀ, ପ୍ରାଇଭେଟ ସେକ୍ରେଟାରୀ ଭାବରେ ସେମାନଙ୍କୁ ନିୟୋଜିତ କଲେ କିଏ ନା ନବୀନ ପଟ୍ଟନାୟକ। ଇତିମଧ୍ୟରେ ଏମିତି ଘଟଣା ଘଟିଲା ଯେଉଁ ଘଟଣା ପାଇଁକି ସେମାନେ ଭୀତତ୍ରସ୍ତ ହେଇଗଲେ ଏବଂ ଭୀତତ୍ରସ୍ତ ଭିତରେ କିଛି ନେତାମାନଙ୍କୁ ନବୀନ ବାବୁ ଦଳରୁ କାଢ଼ିଦେଲେ। କେଉଁଥିପାଇଁ କାଢ଼ିଲେ ନା ସେ ଭାବିଲେ ଯଦି ଏଇ ନେତାମାନେ ରୁହନ୍ତି, ହୁଏତ ସେମାନେ ତାଙ୍କର ଚେର କାଟିବେ। ଅତୀତରେ ପ୍ୟାରୀମୋହନ ମହାପାତ୍ର ଏମିତି କିଛି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ଯେଉଁ ବ୍ଲୁ ପ୍ରିଣ୍ଟ କି ସ୍ୱର୍ଗତ ଦାମ ରାଉତ ଜାଣିପାରିଥିଲେ ଏବଂ ସେଇଭଳି କିଛି ସଙ୍କଟାପନ୍ନ ପରିସ୍ଥିତିରେ କିଛି ନେତାମାନଙ୍କୁ ବାହାର କରିଦେଲେ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ଏମାନଙ୍କୁ ବାହାର କରିଦେଲା ଫଳରେ ଯେ ସେମାନେ ଅସନ୍ତୋଷର ବହ୍ନି ଜୁଟିଲା ଏବଂ ଏସବୁ ଚକ୍ରାନ୍ତ ପଛରେ ଭି.କେ. ପାଣ୍ଡିଆନ ହିଁ ଥିଲେ। ତେଣୁ ଭି.କେ. ପାଣ୍ଡିଆନ ସବୁବେଳେ ନବୀନଙ୍କ ପାଖରେ ରହି ଏସବୁ କଥା ଗୁଡ଼ାକୁ ତାଙ୍କୁ ସୂଚାଉଥିଲେ, ଇଏ ଭଲ, ଇଏ ଭଲ ନୁହଁ, ଏ ନେତାକୁ ଆମେ ବାହାର କରିବା, ଏ ନେତାକୁ ଆମେ ଦଳ ରଖିବା ନାହିଁ, ଏଇଥିପାଇଁ ରଖିବା ନାହିଁ, ଏମାନେ ଦଳ ପ୍ରତି ବିପଦ, ଆପଣ ପ୍ରତି ବିପଦ, ଆପଣଙ୍କ ଆସନରେ ଏମାନେ ବସିପାରନ୍ତି। ଏ କଥା ସବୁବେଳେ ଗୁପ୍ତ ମନ୍ତ୍ରଣା ଦେଉଥିଲେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ, ଯେଉଁଥିପାଇଁ କି ନବୀନ ଏ କଥା ପ୍ରତି ଭରସା ରଖୁଥିଲେ ଆଉ ଏ କଥାକୁ ଭରସାର ସହିତ ସେ ଗ୍ରହଣ କରୁଥିଲେ ଭି.କେ. ପାଣ୍ଡିଆନଙ୍କୁ। କଥା ହେଉଛି, କିନ୍ତୁ ଓଡ଼ିଶାର ଲୋକ, ଓଡ଼ିଶାର ଯେଉଁମାନେ ଦଳ ପ୍ରତି ବଳିଦାନ ଦେଇଛନ୍ତି, ଦଳକୁ ଅଗ୍ରଗତି କରାଇଛନ୍ତି, ଦଳ ପ୍ରତି ଯେଉଁମାନଙ୍କର ଭଲ ପାଇବା ରହିଛି, କିନ୍ତୁ ସିଏମାନେ କୋଣଠେସା ହେଇ ରହିଗଲେ। ଏଇଥିପାଇଁ ରହିଗଲେ ଯେ ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଆଗଲା ନାହିଁ। ଏଇଥିପାଇଁ ଦିଆଗଲା ନାହିଁ ଯେ ସେମାନେ କାଳେ ଏ ଗାଦି ଛଡ଼େଇ ନେବେ ନବୀନ ପଟ୍ଟନାୟକ ହାତରୁ ଏବଂ ସେ ଗାଦିରେ ସେମାନେ ବସିବେ। ଏଇଥି କଥା ଯୋଗୁଁ କିଛି ଦଳର ଅସନ୍ତୋଷର ବହ୍ନି ଜୁଟିଲା, ଯେଉଁ ବିଜେଡ଼ି ଦଳ ଏଇଥିପାଇଁ କି ବର୍ତ୍ତମାନ ଭାଗ ଭାଗ ହେବାକୁ ଯାଉଛି। କିଛି ନେତାମାନେ ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଇସାରିଲେଣି ତ କିଛି ନେତାମାନେ ପୁଣି ଆଉ ଗୋଟିଏ ବିଜୁ ଜନତା ଦଳ ଗଠନ କରିବେ। ଯଦିଓ ବିଜୁ ଜନତା ଦଳ ଗଠନ କରିବେ ନାହିଁ, ସେ ବିଜୁ ପଟ୍ଟନାୟକଙ୍କ ନାମରେ ଦଳ ପୁଣି ସେ ଗଠନ କରିବେ। ଏ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳୁଛି। କଥା ହେଉଛି, ଆହୁରି କିଛି ଗୁପ୍ତ କଥା, ଯେଉଁ କଥା କି ଆଜି ପର୍ଯ୍ୟନ୍ତ ପଦାକୁ ଆସିନାହିଁ କି ଆସିପାରିବ ନାହିଁ। ଗୁପ୍ତ ମନ୍ତ୍ରଣା ଭିତରେ ନବୀନ ପଟ୍ଟନାୟକ ଜାଣିଛନ୍ତି ଆଉ ଭି.କେ. ପାଣ୍ଡିଆନ ଜାଣିଛନ୍ତି। ଏଇସବୁ କାରଣ ଯୋଗୁଁ ଭି.କେ. ପାଣ୍ଡିଆନକୁ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି ଆଉ ଭରସା ମଧ୍ୟ କରିଛନ୍ତି ଏବଂ ଦଳର ଅନ୍ୟାନ୍ୟ ସମସ୍ୟା, ଯେଉଁ ଗୂଢ଼ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ଭି.କେ. ପାଣ୍ଡିଆନ ସମାଧାନ କରିବେ ବୋଲି ନବୀନ ପଟ୍ଟନାୟକଙ୍କର ଭରସା ରହିଛି। କିନ୍ତୁ ନବୀନ ପଟ୍ଟନାୟକ ଏ କଥାକୁ ଭରସା କରିବା ବାହୁଲ୍ୟ ମାତ୍ର। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.